ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କ ଜୀବନରେ ଦୁଃଖ, ଟେନସନ୍ ସବୁବେଳେ ରହିଛି। ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ଆପଣଙ୍କ ପରିବାରରେ ସୁଖ କି ଶାନ୍ତି ରହିନାହିଁ। ଆପଣ ଆଶା କରୁଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁନାହିଁ। କିନ୍ତୁ ଏହିସବୁ ସମସ୍ୟା ଆପଣଙ୍କ ସହିତ କାହିଁକି ହେଉଛି? ଆପଣଙ୍କର କେଉଁ ଭୁଲ ପାଇଁ ଆପଣଙ୍କୁ କଷ୍ଟ ମିଳୁଛି? ଦୁଃଖ କାହିଁକି ମିଳୁଛି ଆପଣଙ୍କୁ? ଆପଣଙ୍କର ଏହିସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏହି ଭିଡ଼ିଓରେ ମିଳିବ। ତାହେଲେ ଆସନ୍ତୁ ଏହି ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଲୋକଙ୍କର କେଉଁ ଭୁଲ ପାଇଁ ତାଙ୍କୁ ଏତେ ଦୁଃଖ, କଷ୍ଟ, ଆର୍ଥିକ ସମସ୍ୟା, ମାନସିକ ଟେନସନ୍ ଦେଇ ଗତି କରିବାକୁ ପଡ଼ୁଛି। ଦେଖନ୍ତୁ, ଆପଣଙ୍କର ରାଶି କୁମ୍ଭ ରାଶି ହେଉଛି ରାଶି ଚକ୍ରର ଏକାଦଶତମ ରାଶି। ଏହି ରାଶିର ରାଶ୍ୟାଧିପତି ହେଲେ ଶନି ଗ୍ରହ। କୁମ୍ଭ ରାଶି ହେଲା ବାୟୁ ତତ୍ତ୍ୱର ରାଶି, ମାନେ ଆପଣଙ୍କର ଏକାଦଶତମ ଗୃହ ହେଲା ବାୟୁ ତତ୍ତ୍ୱର ଗୃହ ଏବଂ ଆପଣଙ୍କ ରାଶିର ଚିହ୍ନ ହେଲା ଜଣେ ପୁରୁଷ ପଶ୍ଚିମକୁ ମୁଖ କରି କଳସୀରୁ ଜଳ ତଳକୁ ଢାଳୁଛି। ଏହାର ଅର୍ଥ ହେଲା ଆପଣ ହେଉଛନ୍ତି ପୂର୍ଣ୍ଣ କଳସ। ଆପଣଙ୍କର ଭାଗ୍ୟକୁ ଦୟା, କ୍ଷମା, ପ୍ରେମ ଏବଂ ଭଲ ପାଇବାରେ ପରିପୂର୍ଣ୍ଣ କରି ଗଢ଼ିଛନ୍ତି। କିନ୍ତୁ ଏହାପରେ ମଧ୍ୟ ଆପଣଙ୍କୁ ଦୁଃଖ କାହିଁକି ମିଳୁଛି? ଆପଣଙ୍କର କେଉଁ ଭୁଲ ରହିଛି ଯେଉଁଥିପାଇଁ ଆପଣ ଏତେ କଷ୍ଟ ପାଉଛନ୍ତି? ଏହି ଭିଡ଼ିଓରେ ଆମେ ଆପଣଙ୍କ ସେହି ସବୁ ଭୁଲ ବିଷୟରେ ଆଲୋଚନା କରିବା ଯାହା ଆପଣଙ୍କୁ ଦୁଃଖ ଦେଉଛି। ଆପଣ ଯଦି ଏହି ଭୁଲ ଗୁଡ଼ିକ ନ କରନ୍ତି, ଆପଣଙ୍କ ଭାଗ୍ୟ ବଦଳିଯିବ, ଆପଣଙ୍କର ଦୁଃଖ କମିଯିବ। ସବୁଠାରୁ ବଡ଼ କଥା ହେଲା, ଆପଣ ଏବେ ଯେଉଁ ପରିସ୍ଥିତିରେ ଅଛନ୍ତି ସେଥିରେ ସୁଧାର ଆସିବ। ପୁନର୍ବାର ଆପଣଙ୍କ ଜୀବନକୁ ଖୁସି ଫେରିବ। ସର୍ବପ୍ରଥମେ ଆପଣ ଜାଣନ୍ତୁ ଆପଣଙ୍କ ରାଶିର ମିତ୍ର ରାଶି ଏବଂ ଶତ୍ରୁ ରାଶି ବିଷୟରେ। କୁମ୍ଭ ରାଶିର ମିତ୍ର ରାଶି ହେଲା ବୃଷ, ମିଥୁନ, କନ୍ୟା, ତୁଳା ଏବଂ ମକର ରାଶି। ଶତ୍ରୁ ରାଶି ହେଲା ମେଷ, କର୍କଟ, ସିଂହ ଏବଂ ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କଠାରୁ ସର୍ବଦା ଦୂରରେ ରହିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ସମସ୍ୟା କିଛି ମାତ୍ରାରେ କମିଯିବ। ଶତ୍ରୁ ରାଶିମାନେ ଆପଣଙ୍କର ରାଶି ଆପଣଙ୍କ ବ୍ୟକ୍ତିତ୍ୱ ସହିତ ସେମାନଙ୍କ ବ୍ୟକ୍ତିତ୍ୱ ମିଶିବ ନାହିଁ, ଯାହାଫଳରେ ଆପଣଙ୍କ ଜୀବନରେ ସମସ୍ୟା ଦେଖାଯିବ। ଆପଣଙ୍କ କର୍ମକ୍ଷେତ୍ର ହେଉ କିମ୍ବା ସଂସାର ହେଉ, ଆପଣଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ଏହି ବ୍ୟକ୍ତିଙ୍କ ଦ୍ୱାରା ଆପଣ ଅସୁବିଧାର ସାମ୍ନା କରିବେ, ଯାହାଫଳରେ ଆପଣଙ୍କ ଜୀବନ ଦୁଃଖରେ ପରିପୂର୍ଣ୍ଣ ହୋଇଯିବ। ଦେଖନ୍ତୁ, ଏହି ରାଶିର ଲୋକମାନଙ୍କ ସହିତ ଯଦି ଆପଣ ଜଗି ରଖି କାମ କରନ୍ତି, ଆପଣଙ୍କୁ ଏତେଟା ସମସ୍ୟା ଆସିବ ନାହିଁ। ସବୁଠାରୁ ବଡ଼ ସମସ୍ୟା କୁମ୍ଭ ରାଶିର ଲୋକଙ୍କ ପାଇଁ ହେଲା, ସେମାନେ ସମସ୍ତଙ୍କୁ ତାଙ୍କର ନିଜର ବୋଲି ଭାବିଥାନ୍ତି, ସମସ୍ତଙ୍କୁ ତାଙ୍କର ମିତ୍ର ବୋଲି ଭାବିଥାନ୍ତି ଏବଂ ସେହି ମିତ୍ରମାନେ ସେମାନଙ୍କୁ ଅଧିକ ଧୋକା ଦେଇଥାନ୍ତି। ପ୍ରାୟତଃ କୁମ୍ଭ ରାଶିର ଲୋକମାନଙ୍କୁ ନିଜର ମିତ୍ରମାନେ, ନିଜର ବନ୍ଧୁ ବାନ୍ଧବ ଭାବୁଥିବା ଲୋକମାନେ ହିଁ ଅଧିକ ଧୋକା ଦେଇଥାନ୍ତି, ଅଧିକ କଷ୍ଟ ଦେଇଥାନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ନିଜର ମିତ୍ର ବୋଲି ଭାବନ୍ତୁ ନାହିଁ, ସମସ୍ତଙ୍କୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଆପଣ ନିଜ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ପ୍ରତି ଟିକେ ସାବଧାନ ହୋଇ ରୁହନ୍ତୁ, ଯେଉଁଟା ଆପଣଙ୍କ ପାଇଁ ଭଲ ରହିବ।
ଆସନ୍ତୁ ଏବେ ଜାଣିବା ଆପଣଙ୍କର କେଉଁ ଭୁଲ କରିଛନ୍ତି ଯେଉଁଥିପାଇଁ ଆପଣଙ୍କୁ ଆଜି ଏତେ ଦୁଃଖ ମିଳୁଛି। ପ୍ରଥମେ ଆପଣ ଧ୍ୟାନ ରଖିବା ଆବଶ୍ୟକ ଯେ ଯେଉଁମାନେ ଆପଣଙ୍କୁ ଅଧିକ ମିଥ୍ୟା କଥା କୁହନ୍ତି ସେମାନଙ୍କଠାରୁ ଦୂରରେ ରୁହନ୍ତୁ, କାରଣ ସେମାନେ ଆପଣଙ୍କୁ ଯେକୌଣସି ସ୍ୱାର୍ଥ ହାସଲ ପାଇଁ ବିପଦରେ ପକାଇ ପାରନ୍ତି। ମିଠା କଥା କହୁଥିବା ଲୋକମାନେ ଆପଣଙ୍କର ଶତ୍ରୁ ଅଟନ୍ତି। ସମସ୍ତଙ୍କର ମିଠା କଥା ହିଁ କୌଣସି ଗୋଟେ ଷଡ଼ଯନ୍ତ୍ରର ମୂଳ ଉଦ୍ଦେଶ୍ୟ ହୋଇଥାଏ। ଆପଣ ବହୁତ ସଚ୍ଚୋଟ ଏବଂ ସରଳ ହୃଦୟର, ସେଥିପାଇଁ ସେମାନେ ଆପଣଙ୍କଠାରୁ ସବୁ କଥା ଆଦାୟ କରିନିଅନ୍ତି ଏବଂ ପରେ ଆପଣଙ୍କୁ ସମସ୍ତଙ୍କର ଶତ୍ରୁ ବନାଇଥାନ୍ତି, ଯାହା ଆପଣଙ୍କ ପାଇଁ ସବୁଠାରୁ ଦୁଃଖଦ ହୋଇଥାଏ। ଆପଣ ସବୁ କଥା କହି ସାରିବା ପରେ ଅନୁତାପ ମଧ୍ୟ କରନ୍ତି, କାହିଁକି ଆପଣ କହିଲେ, ଆପଣଙ୍କର ଏହିସବୁ କଥା କହିବାର ନଥିଲା ବୋଲି ଆପଣ ଭାବି ବେଶୀ ଚିନ୍ତିତ ରୁହନ୍ତି, ଯେଉଁଟା ଆପଣଙ୍କ ପାଇଁ ସବୁଠାରୁ ଭୁଲ। ଦେଖନ୍ତୁ, ଆପଣ ସମସ୍ତଙ୍କର ସବୁ କଥାକୁ ନିଜ ଆଡ଼କୁ ଟାଣନ୍ତୁ ନାହିଁ ବା ନିଜ ଦେହକୁ ନିଅନ୍ତୁ ନାହିଁ, ଯେଉଁଟା ଆପଣଙ୍କୁ ଅଧିକ କଷ୍ଟ ଦିଏ। ଯେକୌଣସି ଲୋକ ଯାହା ବି କହୁଛି ସେଇଟା ତାର ବ୍ୟକ୍ତିଗତ ମନ୍ତବ୍ୟ। ତେଣୁ ଆପଣ ଯଦି ସମସ୍ତଙ୍କ କଥାକୁ ନିଜ ଆଡ଼କୁ ଟାଣନ୍ତି, ତାହେଲେ ଆପଣ ସ୍ୱାଭାବିକ ଭାବେ ଦୁଃଖୀ ରହିବେ ଏବଂ ସେହି ଗୋଟିଏ କଥାକୁ ଦିନରାତି ଭାବି ବସନ୍ତୁ ନାହିଁ। ନିଜ ଭିତରେ ଖୁଣ ଖୋଜନ୍ତୁ ନାହିଁ କିମ୍ବା ସବୁ ପରେ ଆପଣ ନିଜ ଭାଗ୍ୟକୁ ଦୋଷ ଦିଅନ୍ତୁ ନାହିଁ। ବାସ୍ତବିକ ଭାବରେ ସେମିତି କିଛି ହୋଇନଥାଏ। ଯେଉଁ ଲୋକମାନେ ଆପଣଙ୍କଠାରେ ଖରାପ ଖୋଜନ୍ତି, ସେମାନେ ପ୍ରକୃତରେ ଖରାପ ହୋଇଥାନ୍ତି। ତେଣୁକରି ଅନ୍ୟର କଥା କମ୍ ଶୁଣନ୍ତୁ ଆଉ ନିଜ ପାଖରେ ଯାହା ଅଛି ସେଥିରେ ଖୁସି ରୁହନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଆପଣ ସବୁବେଳେ ଚିନ୍ତିତ ରୁହନ୍ତି। ଛୋଟ ସମସ୍ୟା ବା ଛୋଟ କଥାକୁ ମଧ୍ୟ ଆପଣ ଗମ୍ଭୀର ଭାବରେ ନିଅନ୍ତି ଏବଂ ମାନସିକ ସ୍ତରରେ ଦୁଶ୍ଚିନ୍ତାରେ ରୁହନ୍ତି। ଆପଣ ଭାବନ୍ତି ଯେ ଏହି ଦୁଃଖ କାହିଁକି ଆସିଲା, ମୋ ସହିତ କାହିଁକି ଏମିତି ସବୁ ହେଉଛି, ଅନ୍ୟାୟରେ ଚାଲୁଥିବା ଲୋକମାନେ ଏତେ ଖୁସିରେ କେମିତି ଅଛନ୍ତି, ମୋର ଭାଗ୍ୟର ସବୁ ଦୋଷ ବୋଲି ଭାବି ନିଅନ୍ତି। ଦେଖନ୍ତୁ, ପ୍ରଥମେ ଆପଣ ସମସ୍ୟାକୁ ନେଇ ଅଧିକ ଚିନ୍ତିତ ରୁହନ୍ତୁ ନାହିଁ। ସମସ୍ୟା କିପରି ସମାଧାନ ହେବ ସେ ବିଷୟରେ ଚିନ୍ତା କରନ୍ତୁ। ଯଦି ଆପଣ ଥରେ ସମସ୍ୟାର ସମାଧାନ ପାଇଯିବେ, ଆପଣ ଆଉ ଏତେଟା ଦୁଃଖୀ ରହିବେ ନାହିଁ। ଯେଉଁ ସମସ୍ୟା ବଡ଼ ଲାଗୁଥିଲା ତାହା ଛୋଟ ସମସ୍ୟାରେ ପରିବର୍ତ୍ତନ ହୋଇଯିବ। ଦେଖନ୍ତୁ, ଆପଣଙ୍କ ଭାଗ୍ୟ ଏବଂ ଜୀବନ ସେତେବେଳେ ଆପଣଙ୍କ ସାଥ ଦେବ ଯେତେବେଳେ ଆପଣ ଭାଗ୍ୟକୁ ବିଶ୍ୱାସ କରିବେ, ନିଜ ଜୀବନକୁ ଭଲ ପାଇବେ। କିଛି ନା କିଛି ସମସ୍ୟା ସମସ୍ତଙ୍କ ଜୀବନରେ ଆସିଥାଏ। ଆପଣଙ୍କ ସମସ୍ୟା ଆପଣଙ୍କ ପାଇଁ ବଡ଼ ହେବା ବେଳେ ଅନ୍ୟ ଲୋକର ସମସ୍ୟା ତାଙ୍କ ପାଇଁ ବଡ଼ ହୋଇଥାଏ। ଦେଖନ୍ତୁ, ଆମେ ଜାଣିଛେ ଯେ କୁମ୍ଭ ରାଶିର ଲୋକମାନେ ସହଜରେ ସମସ୍ତଙ୍କ ସହିତ ମିଶି ଯାଇଥାନ୍ତି ଏବଂ ସମସ୍ତଙ୍କୁ ନିଜର ବନ୍ଧୁ ବାନ୍ଧବ ବୋଲି ଭାବିଥାନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ସେମାନେ ସମ୍ପର୍କ ଯୋଡ଼ି ଦିଅନ୍ତି। କିନ୍ତୁ ଆପଣଙ୍କ ଉଦାରତା, ଆପଣଙ୍କ ମେଳାପି ଗୁଣ ଏବଂ ସରଳ ହୃଦୟ ସହଜରେ ଲୋକଙ୍କୁ ଚିହ୍ନି ପାରେନି। କିଏ ଭଲ ଏବଂ କିଏ ଖରାପ ବୋଲି ଜାଣିନଥାଏ। ସମସ୍ତଙ୍କୁ ଭଲ ଭାବି ନିଜର କରିଦିଏ। ତେଣୁ ଆପଣଙ୍କୁ ଆପଣଙ୍କର ଏହି ଗୁଣକୁ ଟିକେ ବିକଶିତ କରିବାର ଆବଶ୍ୟକତା ଅଛି। ଲୋକଙ୍କ ସରଳ କଥାରେ ନ ଯାଇ ଲୋକଙ୍କୁ ଚିହ୍ନିବା ଆରମ୍ଭ କରନ୍ତୁ। ଆପଣ ବିଶେଷ ଭାବରେ ଚୁଗୁଲି କରୁଥିବା ଲୋକଙ୍କଠାରୁ ଟିକେ ଦୂରରେ ରୁହନ୍ତୁ। ଦେଖନ୍ତୁ, ଏହି ଲୋକମାନେ ଆପଣଙ୍କ ଜୀବନରେ ସବୁଠାରୁ ଅଧିକ ସମସ୍ୟା ସୃଷ୍ଟି କରନ୍ତି। ଯଥାସମ୍ଭବ ଏହି ଲୋକମାନଙ୍କଠାରୁ ଦୂରତା ରଖନ୍ତୁ, ଆପଣ ଶାନ୍ତିରେ ରହିବେ। ସବୁ ପରେ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି, ଯିଏକି କର୍ମଫଳଦାତା। ତେଣୁକରି ତାଙ୍କର ଦୃଷ୍ଟି ସଦା ସର୍ବଦା ଆପଣଙ୍କ ଉପରେ ରହିଥାଏ। ଆପଣ ଯେଉଁ କର୍ମ କରିବେ, ଆପଣଙ୍କୁ ସେହି କର୍ମ ଅନୁଯାୟୀ ଫଳ ଦେବେ।
ଏବଂ ଶନି ବହୁତ ଜଲ୍ଦି ଆପଣଙ୍କୁ ଫଳ ମଧ୍ୟ ଦିଅନ୍ତି। ଆପଣ ଖରାପ ସଙ୍ଗତ, ଖରାପ କାମ ଏବଂ କୁକର୍ମ କରୁଥିବା ଲୋକଙ୍କଠାରୁ ଦୂରରେ ରୁହନ୍ତୁ, ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କୁମ୍ଭ ରାଶିର ଲୋକମାନେ କୌଣସି କଥାକୁ ଗୁପ୍ତ ରଖିପାରନ୍ତି ନାହିଁ। ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସେମାନେ ସବୁବେଳେ ଗୋଟିଏ ଲୋକ ଖୋଜିଥାନ୍ତି, ଯାହା ଆଗରେ ସେମାନେ କହି ନିଜକୁ ହାଲୁକା କରିଥାନ୍ତି, ଯେଉଁଟା ସବୁଠାରୁ ଭୁଲ କାମ ହୋଇଥାଏ, ଯାହାର ଫଳ ସେମାନଙ୍କୁ ଦୁଃଖ କଷ୍ଟ ଦେଇଥାଏ। ଆପଣଙ୍କର ଗୁରୁ ବା ସ୍ୱାମୀ ହେଲେ ଶନି, ଯେ କ୍ଷମା କମ୍ କରନ୍ତି ଏବଂ ଦଣ୍ଡ ଅଧିକା ଦିଅନ୍ତି। ତେଣୁକରି ଶନିଙ୍କ ଠାରୁ ଶୁଭ ଫଳ ପାଇବା ପାଇଁ ଆପଣଙ୍କୁ ନିଜର କର୍ମକୁ ଠିକ୍ ରଖିବାକୁ ପଡ଼ିବ। ଦେଖନ୍ତୁ, ସର୍ବପରେ ଆପଣଙ୍କର ଦ୍ୱିତୀୟ ଘରେ ମୀନ ରାଶି ଅବସ୍ଥିତ। ମୀନ ରାଶି ବହୁତ ସ୍ୱପ୍ନ ଦୁନିଆରେ ରହିଥାଏ, ତେଣୁକରି ଆପଣ ଅଧିକ ଖର୍ଚ୍ଚ କରିଥାନ୍ତି। ଆପଣ ନିଜ ଅପେକ୍ଷା ଅନ୍ୟ ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରନ୍ତି। କାହାକୁ ସାହାଯ୍ୟ କରିବା ପାଇଁ ଆପଣ ପଛଘୁଞ୍ଚା ଦିଅନ୍ତି ନାହିଁ, ଯାହାଫଳରେ ଆପଣଙ୍କର ଆର୍ଥିକ ସମସ୍ୟା ସବୁବେଳେ ରହିଥାଏ। ଯଦି ଆପଣ ଆପଣଙ୍କ ଟଙ୍କାର ସଦୁପଯୋଗ କରନ୍ତି କିମ୍ବା ଆପଣ ଟଙ୍କା ସେଭିଂ କରିବା ପ୍ରତି ଅଧିକ ଧ୍ୟାନ ଦେବେ, ତାହେଲେ ଆପଣଙ୍କର ଆର୍ଥିକ ସମସ୍ୟା ଟିକେ କମିଯିବ। ଆପଣ ଅନ୍ୟକୁ ସାହାଯ୍ୟ କରିବା ଭଲ, ଅନ୍ୟର ବିପଦ ସମୟରେ ଠିଆ ହେବା ଭଲ, କିନ୍ତୁ ଆପଣଙ୍କୁ ଠକିକି ଯେଉଁମାନେ ଅର୍ଥ ନେଉଛନ୍ତି ସେମାନଙ୍କୁ ଚିହ୍ନଟ କରି ନିଜକୁ ରକ୍ଷା କରିବା ସବୁଠାରୁ ଆବଶ୍ୟକ। ଦେଖନ୍ତୁ, ଆପଣ ଯଦି ଆମ ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିଥିବେ ଏବଂ ନିଜ ଭିତରେ ସେହି ସବୁ ପରିବର୍ତ୍ତନ ଆଣିବେ, ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ଆପଣଙ୍କ ଜୀବନରେ ଦୁଃଖ କଷ୍ଟ କିଛି ମାତ୍ରାରେ କମିଯିବ। ସବୁ ପରେ ମଧ୍ୟ ଆପଣ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆପଣଙ୍କର ସମସ୍ୟା ଧୀରେ ଧୀରେ କମିବା ଆରମ୍ଭ କରିବ। ଆପଣ ଦେଖିବେ ମାନସିକ ସ୍ତରରେ ଶାନ୍ତି ଅନୁଭବ କରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।